ଆସିଗଲା ରୋଲ। ଇଏ ହେଉଛି ରୋଲ। ଆମେ ୟାକୁ ଧୀରେ ଧୀରେ ଖାଇବା।
ଖାଲି କୋବି ପୋଡ଼ାଟା
ଏକ ନମ୍ବର।
ଜଲ୍ଦି।
ଜଲେବି କେତେ ଟଙ୍କା ଅଛି? କେଜି କେଜି। ଗୋଟା।
ଆଇସ୍କ୍ରିମ୍ ଖାଇବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବହୁତ ଟେଷ୍ଟି। ଛୋଟବେଳେ ଏମିତି ଖାଇବା ନିଆରା ଥିଲା, ଆଜି ବି ସେଇ ନିଆରାକୁ ଆଜି ଷ୍ଟାର୍ଟ କରାହେଉଛି। ଦେଖନ୍ତୁ, ମକର ମେଳାରେ ବହୁତ କିଛି ଖାଇବା ଜିନିଷ ପଡ଼ିଛି। ଆସନ୍ତୁ, ଏନ୍ଜୟ କରନ୍ତୁ। ଲାଇଫ୍ରେ କେତେ କ'ଣ କରୁଥିବେ, ହେଲେ ଖାଇବା ଟାଇମ୍ଟା ଏନ୍ଜୟ ଟାଇମ୍ ଲାଗେ। ଆଉ ଆସନ୍ତୁ, ବୁଲାବୁଲି କରନ୍ତୁ ଆଉ ସବୁ ଖାଇବା ଟେଷ୍ଟ ଅନୁଭୂତି ଟିକେ ମନ ନିଅନ୍ତୁ। ଖାଇକି ଆଉ
ଆଳୁରେ ନ୍ୟୁ ଷ୍ଟାଇଲ୍ ଦେଖନ୍ତୁ ଆପଣମାନେ, ଏବେ ଛଣା ଚାଲିଛି। କେମିତି ପିସ୍ ପିସ୍ କଟା ହେଇ ଛଣା ହେଇଥିଲା। ଏବେ ପୁରା ବଢ଼ିଆ ସ୍ୱାଦିଷ୍ଟ ଲାଗୁଛି ଖାଇବା ପାଇଁ। ଦେଖନ୍ତୁ, ମସଲା ମାରି ଦେଉଛନ୍ତି ବହୁତ ସୁନ୍ଦର ସୁନ୍ଦର ଭାବରେ।
ଏବେ ହେବ ଗୁପଚୁପ୍ ଖାଇବା। ଦେଖନ୍ତୁ କେମିତି ଗୁପଚୁପ୍ ରେଡ଼ି ହେଇଛି। ଦେଖ, ଗୁପଚୁପ୍ ଆସିଗଲା। ଖାଇବାଟା ପୁରା ଜବରଦସ୍ତ, ଆଉ ଖାଇବାଟା ପୁରା ଅଲଗା ପ୍ରକାର ନିଆରା ଖାଇବା ହେଉଛି। ସେ ଦବାରେ ଲାଗିଛି ନା, ଆମେ ଖାଇ ଚାଲିଛୁ। ଆସ ଦେଖନ୍ତୁ, ମାଛ ସହିତ ଚିଙ୍ଗୁଡ଼ି ଆଉ ଚିକେନ୍ ପକୋଡ଼ା ଆଉ ଅଣ୍ଡା ଚପ୍। ଆଉ ପାରାଦ୍ୱୀପ ପାଖ ନିହାତି, ସେଥିପାଇଁ ତ ହେବ ନା। ମାଛ, ଚିକେନ୍, ଅଣ୍ଡା ସବୁ କିଛି ପୁରା ଫ୍ରେଶ୍ ଫ୍ରେଶ୍ ହେଇଛି। ଆସ ବୁଲନ୍ତୁ, ଦେଖନ୍ତୁ ଆଉ ନୂଆ ନୂଆ ଖାଦ୍ୟ ଖାଆନ୍ତୁ, ଦେଖିବେ। ଆସ ବୁଲାବୁଲି କରିବା। କେତେ ବଡ଼ ବଡ଼ ରସଗୋଲା। ଆସିବେ, ଦେଖିବେ, ନିହାତି ଭାବେ ଟେଷ୍ଟ କରିବେ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ଦେଖନ୍ତୁ, ଆଗକୁ ସବୁ ବହୁତ ଭଲ ଭଲ ଜିନିଷ ଦେଖାଉଛି ଆପଣମାନଙ୍କୁ।
2.5 କିଲୋ ରସଗୋଲା ଖାଇଦିଅ।
Hello, hi, welcome to my YouTube channel Saurabh G blog. ଆଉ ଆଜି ନୂଆ ଗୋଟେ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମକର ମେଳା ଯିବା, ଚାଲନ୍ତୁ ବୁଲିବାକୁ ଆଉ ଦେଖିବା ମକର ମେଳାରେ କେମିତି ମେଳା ପଡ଼ିଛି, କେମିତି ମେଲଣ ପଡ଼ିଛି। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିହାତି କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଯିବା। ଫାଇନାଲ୍ ଏବେ ପହଞ୍ଚିଲି ମକର ମେଳାରେ। ଆସନ୍ତୁ ଦେଖିବା ମକର ମେଳାରେ କେମିତି କ'ଣ କ'ଣ ସବୁ ଜିନିଷ ପଡ଼ିଛି। ଆଉ ଦେଖନ୍ତୁ, ଗୋଟେ ଭାଇ ମୋତେ ସବସ୍କ୍ରାଇବ୍ ଭାଇ ଦେଖିଲେ। ଆମେ ଆସିଗଲୁ ତିନି ଜଣ ଏବେ। ଆଉ ଦେଖନ୍ତୁ, ବୁଲାବୁଲି କରିବା ଆଉ ନୂଆ ନୂଆ କିଛି ଖାଇବା ଆଉ ନୂଆ ନୂଆ ଜିନିଷ ଦେଖିବା ଆଉ ମେଳାର ଏନ୍ଜୟ କରିବା। ଆସନ୍ତୁ ଦେଖିବା କେମିତି ଅଛି ମକର ମେଳା ଆଉ କେଉଁ ଭଳି କେମିତି ଲାଗୁଛି, ଆପଣ କମେଣ୍ଟ କରିବେ। ଆସ ଦେଖନ୍ତୁ, ମାଛ ସହିତ ଚିଙ୍ଗୁଡ଼ି ଆଉ ଚିକେନ୍ ପକୋଡ଼ା ଆଉ ଅଣ୍ଡା ଚପ୍। ଆଉ ପାରାଦ୍ୱୀପ ପାଖ ନିହାତି, ସେଥିପାଇଁ ତ ହେବ ନା। ମାଛ, ଚିକେନ୍, ଅଣ୍ଡା ସବୁ କିଛି ପୁରା ଫ୍ରେଶ୍ ଫ୍ରେଶ୍ ହେଇଛି। ଆସ ବୁଲନ୍ତୁ, ଦେଖନ୍ତୁ ଆଉ ନୂଆ ନୂଆ ଖାଦ୍ୟ ଖାଆନ୍ତୁ, ଦେଖିବେ। ଆସ ବୁଲାବୁଲି କରିବା। କେତେ ବଡ଼ ବଡ଼ ରସଗୋଲା। ଆସିବେ, ଦେଖିବେ, ନିହାତି ଭାବେ ଟେଷ୍ଟ କରିବେ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ଦେଖନ୍ତୁ, ଆଗକୁ ସବୁ ବହୁତ ଭଲ ଭଲ ଜିନିଷ ଦେଖାଉଛି ଆପଣମାନଙ୍କୁ।
2.5 କିଲୋ ରସଗୋଲା ଖାଇଦିଅ। ହଁ, ସବୁ ଦେଖା।
ନିହାତି ଭାବରେ ଆସନ୍ତୁ ଆଉ ନୂଆ ନୂଆ ଜାଗା ଦେଖନ୍ତୁ ଆଉ ନୂଆ ନୂଆ କିଛି।
ଅନୁଭୂତି ଦେଖନ୍ତୁ, ଆସି କରନ୍ତୁ। ବହୁତ ଫୁଲ ଗଛ, ନୂଆ ନୂଆ ବହୁତ ଭେରାଇଟିର ଫୁଲ ଗଛ, ଆଉ ଦେଖିବାକୁ ବହୁତ ଭଲ। ନିହାତି ଭାବରେ ଆସନ୍ତୁ ଆଉ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି। ଆଉ ମକର ମେଳା ନାଁ ଶୁଣି ମାନେ ପଡ଼ିଆ ଯେତିକି ବଡ଼, ବହୁତ ପଡ଼ିଆ ଭିତରେ ବହୁତ ଭେରାଇଟିର ଦୋକାନ ଆଉ ବଜାର ମାର୍କେଟ ପୁରା ବହୁତ ଭଲ ଭଲ ପଡ଼ିଛି। ଆଉ ଯେମିତି ଦେଖିବାକୁ ଜିନିଷ ସବୁ କ୍ୱାଲିଟି ଆଉ ରେଟ୍ ବାର୍ଗେନିଂ ଭଲ ଅଛି। ଆସନ୍ତୁ ଆଉ ଭଲ ବୁଲାବୁଲି କରନ୍ତୁ ଆଉ ମକରକୁ ଏନ୍ଜୟ କରନ୍ତୁ। ଆମେ ବି ବହୁତ ଏନ୍ଜୟ କରୁଛୁ। ଆସନ୍ତୁ, ଆମ ସାଥିରେ ବି ଏନ୍ଜୟ କରିବେ, ଦେଖିବେ ଭଲ ଭଲ ଜାଗା।
ଟେବୁଲ ଥିବ ମାମା କଣ? ଟେବୁଲ ଥିବ, ଦେଖିଲୁ ଭଲ ଫୁଲ ଗଛ।
ଆଇସ୍କ୍ରିମ୍ ଖାଇବା ଷ୍ଟାର୍ଟ ହେଲା, ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଟେଷ୍ଟି। ଛୋଟବେଳେ ଏମିତି ଖାଇବା ନିଆରା ଥିଲା, ଆଜି ବି ସେଇ ନିଆରାକୁ ଆଜି ଷ୍ଟାର୍ଟ କରାହେଉଛି।
ରାହାମା ମକର ପଡ଼ିଆକୁ ଆଉ ଦେଖନ୍ତୁ।
ମକର ମେଳାରେ ବହୁତ କିଛି ଖାଇବା ଜିନିଷ ପଡ଼ିଛି। ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଲାଇଫରେ କେତେ କ'ଣ କରୁଥିବେ, ହେଲେ ଖାଇବା ଟାଇମ୍ଟା ଏନ୍ଜୟ ଟାଇମ୍ ଲାଗେ। ଆଉ ଆସନ୍ତୁ ଆଉ ବୁଲାବୁଲି କରନ୍ତୁ ଆଉ ସବୁ ଖାଇବା ଟେଷ୍ଟ ଅନୁଭୂତି ଟିକେ ଭଲସେ ନିଅନ୍ତୁ। ଅଧା ଖାଇକି ଆଉ ଅଧା ପାଇଁ ପୁଣି ଆଉ ଥରେ ମାଗି ଆଣିଥିଲେ। ନିହାତି ଭାବରେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ବହୁତ ବଢ଼ିଆ ଜାଗା, ବଢ଼ିଆ ଜିନିଷ, ବହୁତ ବହୁତ ଭଲ ଭଲ ପଡ଼ିଛି। ଆଉ ପୁରା ମକର ପଡ଼ିଆରେ ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆସନ୍ତୁ ବୁଲିବାକୁ ରାହାମା ମକର ପଡ଼ିଆ।
ଏମିତି ସବୁ ବହୁତ ଜିନିଷ ପଡ଼ିଛି।
ନା ନା, ପାଟି ରଖିବ ବୋଲି ସେଟା ଆସିବ।
ମକର ପଡ଼ିଆ ନାଁ ଶୁଣିଲେ ମାନେ ମକରର ଭଲ ଅଛି।
ଆସନ୍ତୁ ବୁଲିବାକୁ, ଦେଖନ୍ତୁ ମକର ମେଳା। ସବୁ ହାଇଲାଇଟ୍ ହେଇଛି।
ଏବେ ଆସନ୍ତୁ ଦେଖିବା ଆଳୁ କେମିତି ଚିପ୍ସ ଛଣା ହେଉଛି। ତେଲ ଗରମ ବସିଛି ଆଉ ଆଳୁଟା ପିସ୍ ପିସ୍ କଟା ହେଉଛି, ପୁରା ପତଳା କରି। ଏହାପରେ କଟା ହେବ। ଦେଖୁଛନ୍ତି କେମିତି ତ ମେସିନ୍ ଅଛି, ମେସିନ୍ରେ ଆଳୁ ପୂରେଇ ଦେଲା ପରେ ପିସ୍ ପିସ୍ କରି ସିଏ ଏବେ କାଟି ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କାଟୁଛି। ତାପରେ ଛଣା ହେବ। କଟା ସରିଗଲା। ଏବେ ଦେଖନ୍ତୁ ଛାଣିବେ କେମିତି। ଡାଇରେକ୍ଟ ଛାଣୁଛନ୍ତି କି ନାହିଁ ଦେଖନ୍ତୁ। ଏବେ ରଡ଼୍ ପୂରେଇ ଛାଣିବେ। ତାର ଭଲ ଭାବରେ ପୂରେଇ ଦେବେ। ଏବେ ମସଲା ମିକ୍ସ କରିପାରନ୍ତି। ମସଲା ମିକ୍ସ କରି ଛାଣିଲେ ମୋତେ ଲାଗୁଛି ପୋଡ଼ିଯିବ, ସେଥିପାଇଁ ସିଏ କିଛି ବେସନ ଆଉ ଅଲଗା କିଛି ମଇଦା ସଫ୍ଟ ଲାଗିବା ପାଇଁ ଖାଇବା ପାଇଁ ଏତିକି ଜିନିଷରେ ଛାଣୁଛନ୍ତି। ଦେଖୁଥିବେ ଛଣା ହେଇଛି ଭଲ ଭାବରେ କେମିତି ମସଲା ନ ଦେଇ ଛାଣି ଦେଇଛନ୍ତି ବେସନ ଦେଇ। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ବହୁତ ଟେଷ୍ଟି। ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ପିସ୍ ବି ରେଡ଼ି ହେଇଯାଇଛି। ଏ ମସଲା ମାରିଦେବେ। ଏମିତି ଛଣା ହେଇକି ମସଲା ଦିଆ ହେଇ ବିକ୍ରି ହେଉଛି ବହୁତ ସୁନ୍ଦର ଭାବରେ। ଭାଇ ବନେଇ ଦେଇ ଦେଇଛନ୍ତି, ଖାଇକି ଦେଖନ୍ତୁ ଟେଷ୍ଟ।
ଆଳୁ ଛଣା ହେଭି ଟେଷ୍ଟ, ପୁରା ରେଡ଼ି।
ଆସନ୍ତୁ ଆଉ ବୁଲି ବୁଲି ପୁରା ଭଲ ଭଲ ଖାଦ୍ୟ ଖାଆନ୍ତୁ ଆଉ ଭଲସେ ବୁଲନ୍ତୁ ଆଉ ଦେଖନ୍ତୁ କେମିତି କେମିତି ଜାଗାର ବହୁତ କେମିତି ସୁନ୍ଦର ଲାଗୁଛି। ଆଉ ବୁଲାବୁଲି ତ ହେଉଛି ଆପଣମାନଙ୍କ ପାଇଁ, ଦେଖୁଛନ୍ତି ଆମେ ଖାଉଛୁ କ'ଣ ଆଉ ସେମିତି ବଢ଼ିଆ ଲାଗୁଛି। ଆଉ ସନ୍ଧ୍ୟାବେଳେ ତ ଥଣ୍ଡା ପାଗ ଆଉ ତା ଦେହରେ ପକୁଡ଼ି ଛଣା ସବୁ ଖାଉଛୁ। ଯିବା ଆଉ ଗୋଟେ ଜାଗାକୁ ଖାଇବା, ଦେଖିବା କେମିତି ଟେଷ୍ଟ ଅଛି। ଏବେ ଆଇଛୁ ଆମେ ଖାଇବାକୁ, ଦେଖାଉଛି ଆପଣମାନଙ୍କୁ କ'ଣ ଖାଇବା ଦେଖୁଛି ଆଉ ଖାଇବା କ'ଣ କ'ଣ ଅଛି। ବହୁତ କିଛି ପଡ଼ିଛି, ହେଲେ ଇଆଡ଼ୁ ସିଆଡ଼ୁ ଦେଖାଇବା ଭଲ ନାହିଁ। ବହୁତ ବଡ଼ ମେଳା ପଡ଼ିଛି, ମକର ମେଳା ବହୁତ ବଡ଼ ରାହାମାରେ। ନିହାତି ଭାବରେ ଆସନ୍ତୁ ଆଉ ବୁଲନ୍ତୁ, ଏନ୍ଜୟ କରନ୍ତୁ।
ବସି ପଡ଼ିଲୁ। ଏବେ ଆମର ଆସିବ, ଏବେ ରୋଲ୍ ଅର୍ଡ଼ର ହେଇଛି, ତିନିଟା ରୋଲ୍। ଆଉ ଏପଟେ ଦୁଇ ଜଣ ବସିଛୁ, ସେପଟେ ଜଣେ ବସିଛି। ଆଉ ଖାଇବା ଟେଷ୍ଟ କରିବା କେମିତି ଅଛି। ରାହାମାର ଆସିଛୁ ବୁଲିବାକୁ ଜାନେ, କିଛି ନୂଆ ନୂଆ କିଛି ଖାଇବା ଆଉ ନୂଆ ନୂଆ କିଛି ଜାଗା ଦେଖିବା, କେମିତି କ'ଣ ଷ୍ଟଲ୍ ପଡ଼ିଛି ଆଉ କେମିତି କ'ଣ ଅଛି। ଆଉ ଏମିତି ଜାଗା ବୁଲାବୁଲି କରିବା। ଆଗକୁ ଦେଖନ୍ତୁ ଖାଇବା କେମିତି ଷ୍ଟାର୍ଟ। ଆସିଗଲା ରୋଲ୍।
ଇଏ ହେଉଛି ରୋଲ। ଆମେ ୟାକୁ ଧୀରେ ଧୀରେ ଖାଇବା।
ଆସନ୍ତୁ, ରାହାମାରେ ରୋଲ୍ ପଡ଼ିଛି ଆଉ ନା ନା ମକର ମେଳା ପଡ଼ିଛି। ଆସନ୍ତୁ ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି।
ତାକୁ ବିକ୍ରି କରୁଛ?
ଆଉ ବଡ଼ ଯୋଉଟା ଦେଖିନ, ପଛପଟେ ତାର ବ୍ୟାକ୍ ସାଇଡ୍ରେ କୁମ୍ପି ସିଷ୍ଟମ୍ ଥାଏ, ସେଇ କୁମ୍ପିଟା ଦରକାର।
କୁମ୍ପି ନେଲେ ଭାଙ୍ଗିବାକୁ ପଡ଼ିବ ତ।
ହଁ, ଲାଷ୍ଟ ଏଇ ଜିତୁ, ଏଇ ଦେଖ।
ଭାଙ୍ଗିଲେ ମନ ଦୁଃଖ ହବନି?
ଇଏ ଯୋଉ ଟାଇପ୍ର ଅଛି ନା କୁମ୍ପି ସିଷ୍ଟମ୍, ସେ ବଡ଼ ମୂର୍ତ୍ତି ତାର ଅଛି କି? ସେଇଟା କ'ଣ ଆଣ୍ଠୁଆ କେବଳ ଯୋଉ ଗଣେଶ ସେପଟ ପଟୁ, ଗଣେଶ ମୂର୍ତ୍ତି ସେପଟ ପଟୁ ଯୋଉଟା ବଡ଼, ହଁ, ସେମିତିଆର ଏ ସିଷ୍ଟମ୍ ଅଛି କି?
ଭାଇ, ଇଏ କେତେ ଟଙ୍କା? ଏ ଗଡ଼ୁ ଗଡ଼ୁ ଗୋଟେ ନେବି।
ବଡ଼ ଦରକାର ନାହିଁ।
ଥିଲା ଯେ ନା ଆଉ ନାହିଁ, ସେ ପଳେଇ ଯାଇଛି, ମରିଯାଇଛି।
ପାଇଲ? ମୁଁ ଏପଟେ ବସି କୁଆଡ଼େ ପଳେଇ ଆଇଲି, ତମେ କୋଉଠି? ତମେ ପାଇନା? ହଁ, ଯାଉଛି।
ରାକାକୁ ଫୋନ୍ କରିଦେବୁ, ଭଲ କାଟି କାଟି ନେଇକି ଦେଇଦେବୁ। ଏକ ନମ୍ବର ନା? ହଁ, ଏକ ନମ୍ବର ନା? ଏରେ ଏକ ନମ୍ବର ନା?
ଦେଖ ଏଇଠି।
ମାଣ୍ଡୁ ତ ନାହିଁ, ମରିଗଲା।
ଯାଇକି ତ ପଇସା ଉଠେଇଲା।
ଜଲ୍ଦି।
ସେଇ ହଁ ହଁ, ଚାଲ।
ହଁ, ଆଇଲୁ।
ଆଇଲ ଆଉ ଯୋଉ ଭଳିଆ ଡାକିଲେ ସେଇଭଳିଆ ଦବ ଆଉ।
ମୋ ପାଇଁ 2 କେଜି ରଖିଥିବ। କାଲି ଆସିବେ 6 ଜଣ।
11ଟା ବେଳେ।
ଭାଷା କହନା ବା, ଭିଡ଼ିଓ କରୁଛି।
12 ଯାଇଛି। କେତେ? 700 କେତେ?
ବଢ଼ିଆ ହେଇଛି।
ସେଇଟା ଠିଆ ବାଲାଟା ନା, ଇଏ ତାର ରେଡ୍ କଲର।
ଏବେ ହେବ ଗୁପଚୁପ୍ ଖାଇବା। ଦେଖନ୍ତୁ କେମିତି ଗୁପଚୁପ୍ ରେଡ଼ି ହେଇଛି। ଦେଖ, ଗୁପଚୁପ୍ ଆସିଗଲା। ଖାଇବାଟା ପୁରା ଜବରଦସ୍ତ, ଆଉ ଖାଇବାଟା ପୁରା ଅଲଗା ପ୍ରକାର ନିଆରା ଖାଇବା ହେଉଛି। ସେ ଦବାରେ ଲାଗିଛି ନା, ଆମେ ଖାଇ ଚାଲିଛୁ। ନିହାତି ଭାବରେ ଆସନ୍ତୁ ଆଉ ଖାଇବାର ମଜା ନିଅନ୍ତୁ। ବୁଲାବୁଲି ତ ସରିଲାଣି, ଅଛି ଜାଗା ଟିକେ ବୁଲାବୁଲି କରିବା। ଆସନ୍ତୁ ଆରାମସେ। ଦେଖନ୍ତୁ, ନାଟକ ପଡ଼ିଛି। ଯାତ୍ରା ଜଗନ୍ନାଥ ଦେଖ, ନିହାତି ଭାବରେ ଦେଖନ୍ତୁ, ଆସନ୍ତୁ। ଯାତ୍ରା ବି ଦେଖିବା, ଦେଖିବେ। ବୁଲାବୁଲି ସରିନି, ଆଉ ବୁଲାବୁଲି ଅଛି, ବୁଲାବୁଲି କରିବେ। ପେଣ୍ଡାଲର ସାଇଡ଼୍ ସବୁ।
ହବ ବା, ତମେ ମନା କରୁଛ। ଇଏ ଡମାସ ରଖିଥିଲା, ଇଏ ଧଳା ପାର ବୁଝ ରଖିଛି, ସେଥିରୁ ଆଣି ରଖିଲେ ହବ। ମୋ ସେଇ ଘର ସାରା ଆମର ସେ କଳା।
ମାଛ ବେଷ୍ଟ ସବୁଠୁ।
କଣ କହିଲୁ?
ମାଛ ଦାନା ଦବା।
ଆଉ ଚଢ଼େଇ ଜାନା ପଡ଼ିବନି।
ପଡ଼ିବ କିନ୍ତୁ।
କଣଟା?
ନା, କ'ଣ ନେବି ଯାହାର ନହେଲେ ଘରୁ ନ ନେଲେ ବାଘ କିଣିବ ଏଇଠି, ଆସନ୍ତୁ, ବାଘ କିଣିବ।
ବାଘ ଏବେ ଖେଳ ହଉଛି, ବାଘ ବଜାରୀ।
ଇଏ କଣ ଏ? ଏଇଠି ତାର ଫୁଲ ଗୋଲାପ।
ଆସନ୍ତୁ, ମାଛ ନିଅନ୍ତୁ, ମାଛ ନେଇକି ତରକାରୀ ଖାଇଦେବୁ।
ସବୁ ଖାଇସାରିଲା ପରେ ଯଦି ଥମ୍ସଅପ୍ ଟିକେ ନ ପିଇବ, ଦେହଟା ପୁରା ଖରାପ ହେଇଯିବ, ଗ୍ୟାସ୍ ହେଇଯିବ। ସେଥିପାଇଁ ସବୁ କିଛି ଟେଷ୍ଟ ସରିଛି ଆଉ ବୁଲାବୁଲି ବି ଆହୁରି ଅଛି ଆଗକୁ। ଗୋଟେ ଥଣ୍ଡା ପିଇଦେବା, ତାପରେ ବୁଲାବୁଲି କରିବା। ଥମ୍ସଅପ୍ ନେଇ ଆସିଛି ଏବେ, ଖାଇବା ହବ, ପିଇବା। ଥମ୍ସଅପ୍ ନେଇ ଆସି ପିଆ ହବ। ଖାଦ୍ୟ ପ୍ରବଳ ଖାଇଦେଇଛି ଆଉ ପିଇବାକୁ ନିଶ୍ଚୟ ପଡ଼ିବ, ନହେଲେ ତ ଖାଦ୍ୟ ଶହେ ଶହେରେ ଆଜି ଖାଇବା ହେଇଛି। ଆଉ କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ ପେଟ ପୁରା କ୍ଲିୟର ହେଇଯିବ। ଦେଖନ୍ତୁ କେମିତି ପୁରା ଷ୍ଟଲ୍ ପଡ଼ିଛି, ମିଠାର ଷ୍ଟଲ୍।
ରସଗୋଲା କେତେ ଟଙ୍କା କହିଲୁ?
ରସଗୋଲା ଇଏ ରସାବଳି।
ଜଲେବି କେତେ ଟଙ୍କା ଅଛି? କେଜି କେଜି। ଇଏ ଗୋଟା।
ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର। ଏପଟେ ଯିବା ଆଉ।
କୋଉ ବାଟରେ?
ତୁ କାହିଁକି?